ଜୟ ଜଗନ୍ନାଥ। କର୍ଣ୍ଣଟେକ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା ଇନ୍ସୁରାନ୍ସ ବା ବୀମାଭୁକ୍ତ କରାଇଛନ୍ତି ଆପଣମାନେ କେମିତି ଘରେ ବସି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଚେକ୍ କରିପାରିବେ, ଗ୍ରାମ ପଞ୍ଚାୟତ କିମ୍ବା ଆପଣଙ୍କ ଗ୍ରାମର କେତେ ଲୋକ ଆପ୍ଲାଏ କରିଛନ୍ତି, ଏହି ଭିଡ଼ିଓରେ ମୁଁ ଡିଟେଲ୍ ଭାବରେ ଜଣାଇବି। ତ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆପଣମାନେ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ଏମିତିକା ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଫସଲ ବିମା ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଚାଷୀ ପାଇଁ ବହୁତ ବଡ଼ ଯୋଜନା। ଏହି ଯୋଜନାରେ ମାଧ୍ୟମରେ ଯଦି କୌଣସି ବନ୍ୟା ହୁଏ, ବାତ୍ୟା ହୁଏ, ମରୁଡ଼ି ହୁଏ, ଏହି ପରିସ୍ଥିତିରେ ଆପଣମାନେ ଚାଷ ଜମିର ଇନ୍ସୁରାନ୍ସ କରାଇଥାନ୍ତି, ତାହେଲେ ବୀମା ରାଶି ମିଳିଥାଏ। ତ ଚାଲନ୍ତୁ ଆମେ କେମିତି ଚେକ୍ କରିବା। କମ୍ପ୍ୟୁଟର କିମ୍ବା ମୋବାଇଲର ଯେକୌଣସି ଗୋଟିଏ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ପ୍ରଧାନମନ୍ତ୍ରୀ ବୀମା ଯୋଜନା ବା PMPBY। Search କରିସାରିଲା ପରେ ଆପଣଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଶୋ ହେଇଯିବ, ତା ଉପରକୁ କ୍ଲିକ୍ କରିବେ। ନହେଲେ ଏହାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଦେଇସାରିଲା ପରେ ଆପଣଙ୍କୁ ଗୋଟେ ଡ୍ୟାସବୋର୍ଡ଼ଟି ଶୋ ହେଇଯିବ। ଶୋ ହେଇସାରିଲା ପରେ ଆପଣଙ୍କୁ କର୍ଣ୍ଣରରେ ଗୋଟେ ଡ୍ୟାସବୋର୍ଡ଼ ଅପସନ୍ ଥିବ, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କଭରେଜ୍ ଡ୍ୟାସବୋର୍ଡ଼ ଅପସନ୍ଟି ଶୋ ହେଇଯିବ, ତା ଉପରକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ନୂଆ ପେଜ୍ ଶୋ ହେଇଯିବ। ୱିସ୍ ରିପୋର୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଇୟର୍ ସିଲେକ୍ଟ କରିବେ 2023। ସିଜନ୍ ସେମ୍ ରହିବା ପାଇଁ ଦେବେ, ସ୍କିମ୍ ବି ସେମ୍ ରହିବା ପାଇଁ ଦେବେ। ଇୟର୍ସ ଏକା ସିଲେକ୍ଟ କରିଦେବେ, 2023 ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ରାଜ୍ୟ ଦେଇଦେବେ, ଆପଣଙ୍କ ଯେଉଁ ରାଜ୍ୟରେ ଅଛନ୍ତି ସେଇ ରାଜ୍ୟ। ରାଜ୍ୟ ଦେଇସାରିଲା ପରେ ଆପଣଙ୍କୁ ଜିଲ୍ଲା ଦେଇଦେବେ, ଆପଣଙ୍କ ଯେଉଁ ଜିଲ୍ଲା। ଜିଲ୍ଲା ଦେଇସାରିଲା ପରେ ଆପଣଙ୍କ ବ୍ଲକ୍ ବା ତହସିଲ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଦେଇଦେବେ। ଗ୍ରାମ ପଞ୍ଚାୟତ ଦେଇସାରିଲା ପରେ ଆପଣଙ୍କ ଗାଁ ନାଁ ସବୁ ଡିଟେଲ୍ ପଳେଇ ଆସିଥିବ, ଚେକ୍ କରିନେବେ। ଦେଖନ୍ତୁ, ଏଠି କେତେ ଜଣ ଆପ୍ଲାଏ କରିଛନ୍ତି, କେତେ ଜଣ ଆପ୍ଲାଏ କରିନାହାନ୍ତି ବା SC ST କେତେ ଜଣ, OBC କେତେ ଜଣ, ଫିମେଲ୍ କେତେ ଜଣ, ମେଲ୍ କେତେ ଜଣ, ଜେନେରାଲ୍ କେତେ ଜଣ, ସବୁ ଡିଟେଲ୍ ଏଇ ଲିଷ୍ଟରେ ଶୋ ହେଇଯିବ। ଆପଣ ଭଲ ଭାବରେ ଚେକ୍ କରିନେବେ। ଆଉ କେତେ ଏରିଆ ଆପ୍ଲାଏ ହେଇଛି ବା ସବୁ ଡିଟେଲ୍ ଏଇ ଲିଷ୍ଟରେ ଶୋ ହେଇଯିବ। ଯଦି ଆପଣଙ୍କ ନିଜ ପର୍ସନାଲଟା ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତଳକୁ ଯିବେ, ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରିସାରିଲା ପରେ ରିସିପ୍ଟ ନମ୍ବର, ଆପଣ ଯେତେବେଳେ ଆପଣ ଅନଲାଇନ୍ କରିଥିବେ, ଆପଣଙ୍କୁ ଗୋଟେ ରିସିପ୍ଟ ଦିଆଯାଇଥିବ, ତା ଉପରେ ଗୋଟେ ନମ୍ବର ଥିବ, ସେଇ ନମ୍ବର ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ କ୍ୟାପଚା କୋଡ଼୍ ଫିଲ୍ଅପ୍ କରିଦେବେ। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ସବୁ ଡିଟେଲ୍ ପଳେଇ ଆସିବ। ପଳେଇ ଆସିଲେ ଆପଣ ଚେକ୍ କରି ନେବେ। ତ ଯଦି ଭିଡ଼ିଓଟି ଭଲ ଲାଗୁଥିବ ବୋଲେ ତାହେଲେ ଗୋଟେ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।